ଗୁଡ୍ ମର୍ଣ୍ଣିଂ, ନମସ୍ତେ। ମୁଁ ଲକ୍ଷ୍ମୀ, ଲକ୍ଷ୍ମୀ ଓଡ଼ିଆ ବ୍ଲଗରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଟିକେ ବି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲନ୍ତୁ ନାହିଁ। Please, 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 please. ଆଉ ବେଲ୍ ଆଇକନ୍କୁ ବି କ୍ଲିକ୍ କରିବା ପାଇଁ ଭୁଲନ୍ତୁନି। ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣଙ୍କ ପାଖକୁ ମୋର ନ୍ୟୁ ନ୍ୟୁ ଭିଡ଼ିଓ ଆପଣଙ୍କ ପାଖରେ ଯାଇ ପହଞ୍ଚିଯିବ। ପୁଅ ସ୍କୁଲ ପଳେଇଲାଣି, ମୋର ତ ଠାକୁର ପୂଜା ସବୁ କାମ ସରିଗଲାଣି, ଏଭ୍ରିଥିଙ୍ଗ ଓକେ। ଏବେ କ'ଣ କରିବା? ଟିକେ ରେଷ୍ଟ ନେମି, ତାପରେ ଯାଇକି କିଚେନ୍କୁ ଯିମି। କିଚେନ୍ରେ କ'ଣ କ'ଣ ବନଉଛି, ତାକୁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ସବୁ ମାଆମାନଙ୍କ କଥା ତ ଆପଣମାନଙ୍କୁ, ଯେତିକି ମା' ଅଛନ୍ତି, ମାନେ ସମସ୍ତଙ୍କୁ ତ ଜଣାଅଛି ମା' ମାନେ କେତେ ବିଜି ରୁହନ୍ତି। ଆଉ ଆମେ ଆମ ଲାଇଫ୍ରେ ତ ସଦାବେଳେ ବିଜି, 365 ଦିନ ଆମର କେବେ ଛୁଟି ନାହିଁ, ସବୁ ମାଆମାନଙ୍କୁ ଜଣା। ଆଉ ଯେଉଁମାନେ ଜବ୍ କରୁଛନ୍ତି, ସେମାନଙ୍କୁ ତ ସଣ୍ଡେ ଦିନ ଓବିୟସଲି ଛୁଟି ମିଳୁଛି, କିନ୍ତୁ ଆମକୁ 365 ଦିନ ଛୁଟି ନାହିଁ। ତା ଭିତରେ ସକାଳ 5ରୁ ଉଠିବା ରାତି 12 ପର୍ଯ୍ୟନ୍ତ ହାତ ବି ବନ୍ଦ ନାହିଁ, ପାଟି ବି ବନ୍ଦ ନାହିଁ। ଛୁଆଙ୍କ ପିଛାରେ ଦୌଡ଼, ସ୍ୱାମୀଙ୍କ ପିଛାରେ ଦୌଡ଼, ଏଇ ତ ସବୁ। ଆଉ କ'ଣ କରିବା? ଯଦି ଭଲ ଲାଗୁଛି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ନା ପ୍ଲିଜ୍। ଦେଖନ୍ତୁ, ରାଇସ୍ ବନେଇଦେଲିଣି। ତା ପାଇଁ ଆଜି ଏଗ୍ ଭୁଜିଆ କରିକି, ଏଗ୍ ଭୁଜିଆ ରାଇସ୍ ମିଶେଇକି ଆଉ ଏଇ ଭେଜିଟେବୁଲ୍ କାଟିକି ରଖିଛି, ତାକୁ ପକେଇକି ଗୋଟେ ଫ୍ରାଏ ରାଇସ୍ ଟାଇପ୍ର କରିଦେମି। ତାର ତ ଅଲ୍ ଟାଇମ୍ ଫେଭରେଟ୍, ସେ ସେଇଆକୁ ହିଁ ଖାଇବ। ନେଇଯିବ କ'ଣ ଲଞ୍ଚ ନେଇଯିବ, ତାର ଖାଇଦେବ। ଆଉ ବ୍ରେକଫାଷ୍ଟରେ ଆଜି ଫ୍ରୁଟ୍ସ ଦେମି ଆଉ ବନ୍ ଦେମି, ଆଉ କିଛି ଦେମିନି। ତାକୁ ଥଣ୍ଡା ହେଇଛି ଜୋର, ସେ ସେଥିପାଇଁ କିଛି ଖାଇବା ପାଇଁ ରାଜି ହେଉନି। ୟା ଦେହରେ ଟିକେ ଅଧିକ ଘିଅ ପକାଇ ଦେଇକି କରିକି ଦେଇଦେଲା ବେଳକୁ ସେ ଆରାମସେ ଖାଇଦେଉଛି। ଚାଲନ୍ତୁ, କେଉଁ ଭଳିଆ ବନଉଛି ଆପଣମାନଙ୍କୁ ଦେଖାଉଛି। କଢ଼େଇ ଗରମ ହେଇଗଲା, କିଛି ତେଲ ନେଇଯିବା, ରିଫାଇନ୍ ତେଲ ଅଳ୍ପ। ଅଳ୍ପ ନେଇଗଲେ ଗରମ ହେବ। ଗୋଟା ଜିରା ଅଳ୍ପ ପକାଇଦେବା। ଜିରା ହେଇଗଲାଣି। ଏବେ କ'ଣ କରିବା? କାଟିକି ରଖିଥିଲେ ଯେଉଁ ଭେଜିଟେବୁଲ୍ ପକାଇଦେବା। ଭେଜିଟେବୁଲ୍ କାଟିକି ପକାଇଦେଲେ, କାଟିକି ତାକି ଧୋଇକି ରଖିଥିଲେ ପକାଇଦେଲି। ଇଏ ଟିକେ ଫ୍ରାଏ ହେଇଗଲେ ଲୁଣ ପକାଇଦେବା। ଲୁଣ ପକାଇଦେବା, କିଛି ସମୟ ଛାଡ଼ିଦେବା, ତାପରେ ଦେଖିବା। ଦେଖନ୍ତୁ, ଫ୍ରାଏ ହେଇଗଲାଣି। ଏଥର ଗୋଟେ ପ୍ଲେଟ୍କୁ ଖୋଲିଦେବା। ଖୋଲିଦେଲେ ଆଉ କିଛି ତେଲ ନେଇଯିବା, ଅଳ୍ପ ତେଲ। ଅଣ୍ଡାକୁ କ'ଣ କରିବା? ଭାଙ୍ଗିକି ପକେଇଦେବା, ଭୁଜିଆ ବନେଇବା। ଓ, ତେଲ ପଡ଼ିଗଲା ହାତରେ।
ଲୁଣ ହଳଦୀ ପକେଇଦେବା। ଲୁଣ ହଳଦୀ ପକେଇଦେବା, ନହେଲେ ଆଇଁଷିଆ ଲାଗିବ। ଲୁଣ ପକେଇଦେଲେ ଅଳ୍ପ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ, ହଳଦୀ ଅଳ୍ପ ଆଉ ଲଙ୍କା ପାଉଡ଼ର ଅଳ୍ପ ପକେଇଦେଲେ ୟାର କାମ ସରିଗଲା। ତାକୁ ଭଲସେ ମିକ୍ସ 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 କରିଦେବା, ମିକ୍ସ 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 କରିଦେବା। ଇଏ ଅଣ୍ଡା ଭୁଜିଆ ରେଡ଼ି ହେଇଗଲା। ଏ ଅଳ୍ପ ତେଲରେ ବିନା ମସଲାରେ ବି ବନେଇକି ଦେଇପାରିବେ ପିଲାଙ୍କୁ। ହେଲ୍ଦି ହେଲ୍ଦି ଖାଇବା ପିଲାମାନଙ୍କୁ ଟ୍ରାଏ କରିବେ ଯେତେ ହେଲ୍ଦି ଦେବା ପାଇଁ। ଭେଜିଟେବୁଲକୁ ଭେଜିଟେବୁଲ ପଡ଼ିଲା, ଏଗ୍କୁ ଏଗ୍ ପଡ଼ିଲା, ତା ଦେହରେ ରାଇସ୍ ବି ରହିଲା। ପେଟ କିଛି ଖରାପ ହେବାର ନାହିଁ ପିଲା ଖାଇଲେ। ଏଇ ସମୟରେ କ'ଣ କରିବା, ଯେଉଁ ଭାଜିକି ରଖିଥିନି ଭେଜିଟେବୁଲ୍, ତାକୁ ପକାଇଦେବା। ପିଲାମାନଙ୍କୁ ପାଟି ସୁଆଦିଆ ଖାଦ୍ୟ ଦରକାର। ପାଟି ସୁଆଦିଆ ହେଲେ ନୋ ପ୍ରୋବ୍ଲେମ୍, ଖାଇବା ପାଇଁ ପ୍ରୋବ୍ଲେମ୍ କିଛି ଫେସ୍ କରିବା ପାଇଁ ଆମକୁ ପଡ଼ିବନି ମାଆମାନଙ୍କୁ। ମାଆମାନେ ସଦାବେଳେ ଚାହାନ୍ତି ତାଙ୍କ ପିଲାମାନଙ୍କୁ ହେଲ୍ଦି ରଖିବା ପାଇଁ। ଆଉ ଏ ସମୟରେ କ'ଣ କରିବା, ଭାତ ଯେଉଁ କରିକି ରଖିଥିନି ତାକୁ ଏଥିରେ ପକାଇଦେବା। ୟା ଦେହରେ ଘିଅ, ଡାଲଚିନି ଆଉ ଗୁଜୁରାତି, ଟିକିଏ ବିରିୟାନୀ ପାଉଡ଼ର ଆଉ ଟିକିଏ ଲୁଣ ଆଉ ଗୋଟେ ତେଜପତ୍ର ପକାଇ ଦେଇକି ତାକୁ ଗୋଟେ ସିଟି ମାରି ଦେଇଥିଲି। ଗୋଟେ ସିଟି ମାରିଲା ପରେ ଗୋଟେ ସିଟି ମାରି ଦେଇଥିଲି, ସେ ରେଡ଼ି ହେଇଯାଇଥିଲା ରାଇସ୍। ଯେଉଁ ପିଲାମାନେ ରାଇସ୍ ଖାଇବା ପାଇଁ ରାଜି ହେଉନଥିବେ, ଏଇଭଳିଆ ଟାଇପ୍ର କରିକି ଦେଇଦେବେ, ସେ ଖୁସିରେ ଖାଇଦେବେ। ପ୍ରୋବ୍ଲେମ୍ କିଛି ଫେସ୍ କରିବା ପାଇଁ ପଡ଼ିବନି। ଭେଜିଟେବୁଲକୁ ଭେଜିଟେବୁଲ ଖାଇଲେ, ଏଗ୍କୁ ଏଗ୍ ଖାଇଲେ। ତାକୁ କିଛି ସମୟ କ'ଣ କରିବା, ଢାଙ୍କିକି ଛାଡ଼ିଦେବା। ତାପରେ ଦେଖାଉଛି। ଚାଲନ୍ତୁ ଦେଖିବା, ହେଇଗଲାଣି, ହେଇଗଲା। ତାହେଲେ ସୁନ୍ଦର ସୁନ୍ଦର ଦେଖାଯାଉଛି, ଗ୍ରୀନ୍, ୟେଲୋ, ରେଡ୍, ମାନେ ଭେରାଇଟି ଟାଇପ୍ର ଦେଖାଯାଉଛି। ଆପଣମାନେ ଚାହିଁଲେ ବି ଡ୍ରାଏ ଫ୍ରୁଟ୍ସ ପକାଇ ପାରିବେ, କାଜୁ କିସମିସ୍ ପକାଇ ପାରିବେ। ମୁଁ ପକେଇନି, ଯେହେତୁ ଅଣ୍ଡା ନନଭେଜ୍ ତା ସହିତ ଖାଇନି, କାଳେ ଫୁଡ଼୍ ପଏଜନିଂ ହେଇଯିବ, ସେଥିପାଇଁ ମୁଁ ପକେଇନି। ଦେଖନ୍ତୁ, ରେଡ଼ି ହେଇଗଲା, ରେଡ଼ି ହେଇଗଲା, ରେଡ଼ି ରେଡ଼ି ରେଡ଼ି। କି ଭେରାଇଟି କଲର୍ ଦେଖାଯାଉଛି ଦେଖନ୍ତୁ। ଚାଲନ୍ତୁ, ଇଏ ତ ରେଡ଼ି ହେଇଗଲା, ଫେର ପ୍ୟାକିଂ କଲାବେଳେ ଦେଖାଉଛି।
ଚାଲନ୍ତୁ, ଠାକୁର ବାସନ ସଫା କରିଦେବା। ପୁଅ ତ ଉଠିନି, ସେଇ ସମୟରେ କ'ଣ କରିବା, ଠାକୁର ବାସନ ସବୁ ଧୋଇକି ରଖିଦେବା। ଠାକୁର ବାସନ ଧୋଇଦେବା, 2 ମିନିଟ୍ ନେଇକି ସଫା କରିଦେବା। ଏତେ ଅପରିଷ୍କାର ହେଇନି, ଫିର୍ ବି ସଫା କରିଦେବା। ଆମେ ଯେହେତୁ ଡେଲି ଖାଉଛନ୍ତି, ବାସନ ଧୋଉଛନ୍ତି, ଠାକୁର ଯେତେବେଳେ ଖାଉଛନ୍ତି ନା, ତାଙ୍କ ବାସନ ଡେଲି ଧୋଇଦେବା କଥା। ଡେଲି ଧୋଇଦେଲେ ପିତ୍ତଳ ଜିନିଷ ସବୁ ଚକାଚକ ମାରିବ, ଚକାଚକ।
ସଫା ରହିଯାଇଛି, ସେଥିପାଇଁ ଧୋଇକି ଆଣିପାରିନି। ରାତିରେ ଖୋଲିବା ପାଇଁ ମନେ ପଡ଼ିବ। ନେଇଯିବା, ଠାକୁର ବାସନ ରଖିଦେବା।
କାଲି ଯାଇଥିନି, ପୁଅ ପାଇଁ ମେଡ଼ିସିନ ଧରିକି ଆଇନି। ଥଣ୍ଡା ହେଇଛି ତାକୁ, ଓଟ୍ରିଭିନ୍। ଇଏ ହେଲା ସାନିଟାଇଜର୍, ହ୍ୟାଣ୍ଡ ସାନିଟାଇଜର୍। ଇଏ ହେଲା ଅକୁବଲ୍, ଅକୁବଲ୍ ଡି ଆଖିରେ ପକାଇବ। ଇଏ ହେଲା ଆଜିଥ୍ରୋମାଇସିନ୍। ଦେଖେ କ'ଣ ଆଣିଛି। ଲିଭୋସେଟ୍ରିଜିନ୍, ଲିଭୋସେଟ୍ରିଜିନ୍, ଲିଭୋସେଟ୍ରିଜିନ୍ ମେଡ଼ିସିନ ଆଣିଛି, ଖାଇଛି ଆଜି। କାଲି ରାତିରେ ଆଉ ଖାଇଲାନି, ଶୋଇପଡ଼ିଲା। ଏବେ ଝାଡ଼ୁ ଝାଡ଼ୁ କରିଦେବା। ଦେଖନ୍ତୁ, ବାପା ପୁଅ ଶୋଇଛନ୍ତି, ବିଛଣା କେମିତି କରିକି ପଡ଼ିଛି, ସବୁ କିଛି ପଡ଼ିଛି, ଅଇଲା କରିକି ପକେଇଛନ୍ତି ବାପ ପୁଅ। ଆଉ ଏବେ ଝାଡ଼ୁ କରିଦେବା। ଝାଡ଼ୁ କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି ପୁଅ ରେଡ଼ି ହେବ ବେଳେ, ରେଡ଼ି ହେଲା ବେଳେ ତାର ସ୍କୁଲ ବ୍ରେକଫାଷ୍ଟ ଲଞ୍ଚ ରେଡ଼ି କଲା ବେଳେ ବି ଦେଖେଇନି। ଝାଡ଼ୁ ହେଇଗଲା, ବେଡ଼ରୁମ୍ କିଚେନ୍ ସବୁ ଝାଡ଼ୁ କରିଦେମି, ହଲ୍ଟା କରିଦେମି, ଠାକୁର ଘରଟା କରିଦେଇଥିନି। ଆଉ ଏତେ କିଛି ବାହାରିବନି, 4ଟା ବେଳେ ଯେହେତୁ ଝାଡ଼ୁ ହେଇଥିଲା ସେଥିପାଇଁ ଯେଉଁ ଅଳ୍ପ କିଛି ଟିକେ ବାହାରିବ। ପୁଅ କାଲି ଖାଇକି ପକେଇଥିଲା ବଲ୍, ସେ ପଡ଼ିଛି। ଡଷ୍ଟବିନ୍କୁ ନେଇନି, ଡଷ୍ଟବିନ୍ରେ ପକେଇନି ପିଲା। ତାକୁ ଯେତେ କହିନି ସେ ଶୁଣିବନି, ଡଷ୍ଟବିନ୍ରେ ନେଇ ଥୋଇବନି। ଏଠି ତାଙ୍କେ ଜୋତା ରଖିଛନ୍ତି, ଜୋତା ଘରେ ରଖୁଛନ୍ତି ନା ବାହାରେ ରଖିନି। କୁକୁର ଅଛନ୍ତି ଏଠି, କୁକୁର ଆସିକି ସବୁ ଜୋତାକୁ ଚୋପେଇକି ଛିଡ଼େଇ ଦେଉଛନ୍ତି। ସେଥିପାଇଁ ଘର ଭିତରେ ଜୋତା ରଖିବା ପାଇଁ ପଡ଼ୁଛି। ଝାଡ଼ୁ କରିଦେଲେ। 7:30 ହେଇଗଲାଣି, ଛୁଆ ଉଠିନି, ଯାଉଛି ଡାକିମି। ଡାକି ସାରିଲା ପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ଦେଖନ୍ତୁ, କାଲି ଆଣିଲେ, ଏଠି ଗାଡ଼ିରେ ଯାଇଥିଲେ, ଆଣିଲେ, ହେଲମେଟ୍ ଥୋଇଦେଲେ। ତାଙ୍କର ସବୁ ଏଭଳିଆ କାମ, କ'ଣ କରାଯିବ?
ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍ତେ। ମମି ଏନାକେ ବ୍ରେକଫାଷ୍ଟ ଦେଲେ ଗ୍ରେପ୍ସ, ଆପଲ୍ ଆଉ ଅରେଞ୍ଜ। ଆଉ ଏଇଠି କ୍ରିମ୍ ବନ୍। ଏଇଠି ମମି ଏଗ୍ ଭୁଜିଆ ବିରିୟାନୀ ଦେଉଛନ୍ତି।
ପ୍ୟାକ୍ କରୁଛନ୍ତି।
ତିଆରି କରିଛନ୍ତି।
Pack pack.
Pack pack.
Okay, ready ହେଇଗଲା ମୋ ପୁଅର ଖାଇବା। ଇଏ ହେଲା ଏଗ୍ ଭୁଜିଆ ବିରିୟାନୀ। ଇଏ ହେଲା ତାର ଫ୍ରୁଟ୍ସ, ଅରେଞ୍ଜ, ଆପେଲ୍, ଗ୍ରେପ୍ସ। ଇଏ ହେଲା କ୍ରିମ୍ ବନ୍ ତାର ଆଜି। ଇଏ ହେଲା ବ୍ରେକଫାଷ୍ଟ, ଇଏ ହେଲା ଲଞ୍ଚ। ଚାଲନ୍ତୁ।
ପେନ୍ ପେନସିଲ୍ ଆସିନି।
Ball pencil, pen pencil.
କାଇଁ ବନ୍ଦ କରିବୁ? ପଳେଇଲେ, ପଳେଇଲେ ଉଠିକି କାରସାଦି କରିବେ ବୋଲି ପଳେଇଲେ ଉଠିକି, ଉଠିଲେ ନା। Mamaearth sun protection cream, sun protect cream.
Pouch.
କୁଆଡ଼େ ଚାଲୁ? ଆରେ।
କୁକୁର ଆଜିକି ବଡ଼ ସାହାଯ୍ୟ ଗୋଟେ ଗୋଟେ
ହଁ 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 ଠିକ। କି ହସ ଶୋଇକି, କି ହସ।
ବିନା ଏସିର ପିଲା ଶୋଉନି, ଏସି ସବୁ ଦେଇ ଦେଇକି ଶୋଉଛି। ରାତି ସାରା ଆକ୍ସନ।
କଣ କହିବେ? ଗାଡ଼ି ନାଚି କଣ କହିବେ? ତାପରେ ଆସିବି ମୁଁ ଆଇଲେ କି ମୋ ଶାଶୁ ମୁଁ କାମ କରୁଛି ଆଉ ଖାଇକି।
ଫାଇଟିଂ କରିକି ଆସିଛି କାଲି ଫିଲ୍ଡରେ, ଫାଇଟିଂ କରିକି ଚାଲି ଆସୁଛି। ତାକୁ ଆମକୁ କହୁଛି। ତା ବାଳ କାଟିବନି, ବାଳ ଗୁଡ଼ା କାଟିଗଲାଣି। Ready, back back.
ସକାଳୁ ସକାଳୁ ସବୁ କାମ ଓଭର। ଠାକୁର ପୂଜା ସରିଗଲା, ଘର କାମ। ଆଉ ଜଣେ ଯାଇଥିଲେ ମାର୍କେଟ, ତାଙ୍କର ଏଇଟା ହେଉଛି ସୋଫା ଉପରେ ହେଲମେଟଟା ରହିବା ଜାଗା। ଏବେ ଉଠିକି ବ୍ରସ୍ କରୁଛନ୍ତି, ମୁହଁଟା ଟିକେ ଦେଖିଦିଅନ୍ତୁ। ଘର କାମ ସବୁ ସରିଗଲାଣି ମୋର। ମାର୍କେଟ ଯାଇଥିଲେ, ବିଛଣା ସଜେଇ ଦେଇଛି। ପୁଅ ସ୍କୁଲ ତ ପଳେଇଛି। ଆଉ ରୋଷେଇ କରିବି। ରୋଷେଇ କ'ଣ କରିବି? ଏବେ ଭାତ ହେଇ ଆଇଲାଣି। ଏଠି କ'ଣ କରିବା କୁହ? ଏପଟେ ଭେଣ୍ଡି ଆଳୁ ଭାଜିବା, ପଖାଳ ଖାଇବା। ପଖାଳ ଭେଣ୍ଡି ଆଳୁ ଭାଜିଦେବା। ଆଉ କଢ଼େଇ ତ ଗରମ ହେଇ ଆଇଲାଣି। ଆଉ କ'ଣ କରିବା? ମାଛ ବେସର ଭାଜିଦେବା। ମାଛରେ କ'ଣ ପକେଇଛି ସବୁ? ଲୁଣ ପକେଇଛି, ହଳଦୀ ପକେଇଛି, ଲଙ୍କା ପାଉଡ଼ର, ମାଛ ପାଉଡ଼ର ଆଉ ଗୋଲମରିଚ ପାଉଡ଼ର, ଆଉ ଇଏ ହେଲା ଅଦା ରସୁଣ ପେଷ୍ଟ। ତାକୁ ମିକ୍ସ କରିକି 10 ମିନିଟ୍ ଛାଡ଼ିଦେବା। ତାପରେ ତାକୁ ଗୋଟେ ତାୱା ହଉ, କଡ଼େଇ ହଉ, ଯେଉଁଟା ହେଲେ ଭାଜିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ହାଇ ଫ୍ଲେମ୍ରେ ଭାଜିନେ ମସଲା ପୋଡ଼ିଯିବ, ମାଛ ଭିତରେ କଞ୍ଚା ରହିଯିବ। କମ୍ ମାନେ କ'ଣ, ଗ୍ୟାସ୍ ଫ୍ଲେମ୍ କମ୍ରେ ତାକୁ ଭାଜିତେ ପଡ଼ିବ, ସିମ୍ କରିକି ଭାଜିତେ ପଡ଼ିବ। ତାକୁ 10 ମିନିଟ୍ ଛାଡ଼ିଦେବା। ତାପରେ ପଖାଳ ଖାଇବା। ପଖାଳ ସହିତ ଭେଣ୍ଡି ଆଳୁ ଭଜା, ମାଛ ମସଲା ଭଜା, ଆଉ କ'ଣ, ବଡ଼ି ଚୁରା ଖାଇବା। କଢ଼େଇରେ ତେଲ ପକେଇଦେଲିଣି, ମାଛ ଭାଜିଦେଲି। ମାଛ ଯେଉଁ ଗୋଳେଇକି ରଖିଥିଲି, 10 ମିନିଟ୍ ଅଲରେଡ଼ି ହେଇଗଲାଣି। ତାକୁ କ'ଣ କରିବା, ଏଇଭଳିଆ ଖଣ୍ଡେ ଖଣ୍ଡେ କରିକି ପକେଇଦେବା। ମସଲାକୁ ଏବେ ମାଛ ଖାଇଦେବା। ରାତିକି କ'ଣ ଖାଇବା? ଚିକେନ୍। ଏପଟରେ ଭଜା ହେଇଗଲାଣି, ଭେଣ୍ଡି ଆଳୁ ଭଜା। ଭେଣ୍ଡି ଭାଜିଲା ବେଳେ, ପିଆଜ ପକାଇଲା ବେଳେ ସେତେବେଳେ କ'ଣ କରିବ, ଦୁଇ ଚାରି ପାଖୁଡ଼ା ରସୁଣ ଛେଚିକି ତା ଦେହରେ ପକାଇଦେବ, ସେ ଆହୁରି ଟେଷ୍ଟି ଲାଗିବ। ସିଝିଗଲାଣି। ଏବେ ଟିକେ ପୋଡ଼ ପୋଡ଼ କରିବା ପାଇଁ ହାଇ ଫ୍ଲେମ୍ରେ ବସେଇଦେବା। ଏଠି ଭେଣ୍ଡି ଆଳୁ ଭଜା ହେଲା, ଏପଟରେ ମାଛ ବେସର ଭଜା ହେଲା, ଏଠି ଭାତ ଅଲରେଡ଼ି ପଖଳା ହେଇଗଲା। ଏତିକି ବୋଟଲରେ ପାଣି ପୁରେଇବି, ପାଣି ପୁରା ହେଇନି ବୋଟଲରେ। ଚାଲନ୍ତୁ ଖାଇଲା ବେଳକୁ ଦେଖାଉଛି। ନାଇଁ ନାଇଁ, ମାଛ ଭଜାଟା କେମିତି ଦେଖାହେଉଛି ଆପଣମାନଙ୍କୁ ଦେଖାଉଛି। ଓକେ ଓକେ, ପଖାଳ ଭାତ, ମାଛ ଭଜା ଦେଖନ୍ତୁ କେମିତି ଦେଖାହେଉଛି। ଇଏ ଭେଣ୍ଡି ଆଳୁ ଭଜା, ଇଏ ବଢ଼ି ଆଳୁ ଚଟଣି, ଇଏ ବଢ଼ି ଚୁରା। ଚାଲୁ ଆମେ ଖାଇବା ପାଇଁ।
ଟେଷ୍ଟି ଟେଷ୍ଟି ପଖାଳ ଭାତକୁ ମାଛ ଭଜା, ଭେଣ୍ଡି ଆଳୁ ଭଜା, ଇଏ ହେଲା ତ ବଢ଼ି ଆଳୁ ଚଟଣି ସହିତ ବଢ଼ି। ଆଉ ଇଏ ସବୁ ଓଡ଼ିଆଙ୍କର ପସନ୍ଦ। ଆଉ 20 ତାରିଖରେ ଆସୁଛି ଆଉ ପଖାଳ ଦିବସ। ଆଜିଠୁ ପ୍ରବଳ ଖରା ହେଉଛି, ପଖାଳ ଖାଇଲା ବେଳକୁ ମଜା ଲାଗୁଛି। ଚାଲନ୍ତୁ ଖାଇବା। ଖାଇକି ସେ ଯିବେ ଡ୍ୟୁଟି। କହିଲେ ଆଜି ପଖାଳ ଖାଇବା ପାଇଁ, ସେଥିପାଇଁ ପଖାଳ ବନେଇଦେନି।